ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ସ୍ୱାଗତ କରୁଛି ଆପଣଙ୍କୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ଆସିଛି ଆଉ ଏକ ବଡ଼ ଅପଡ଼େଟ୍ କି ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ତ କ'ଣ ରହିଛି ଅପଡ଼େଟ୍ଟି, ଯଦି ଆପଣଙ୍କୁ ଟଙ୍କା ମିଳିନି ତାହେଲେ ଆପଣମାନେ କିପରି ଟଙ୍କା ପାଇବେ, ତ ଏଇ ଭିଡ଼ିଓରେ ହିଁ ଜାଣିବା। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ଆଗକୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆବେଦନରେ କିଛି ତ୍ରୁଟି ଥିଲେ ହିତାଧିକାରୀ ପାଖକୁ ଫୋନ୍ ଯିବ। ତ ଯୋଗ୍ୟ ହିତାଧିକାରୀ ଥିଲେ କିନ୍ତୁ ଟଙ୍କା ପାଇନଥିବେ, ତାଙ୍କୁ କଲ୍ କରାଯିବ। ବ୍ଲକ ସ୍ତରରେ ଯାଞ୍ଚ ହେବ, ଅଙ୍ଗନବାଡ଼ି କର୍ମୀ ଘରକୁ ଘର ଯିବେ। ସେ ଆହୁରି ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟର ଟଙ୍କା ପଠାଯିବ। ଠିକଣା ସମୟରେ ଏ ନେଇ ତାରିଖ ଘୋଷଣା କରାଯିବ। ଏଯାଏଁ 1,60,000 ମହିଳା ଆବେଦନ କରିସାରିଲେଣି। ତ ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ଯାଏଁ ଏହି ପ୍ରକ୍ରିୟା ଜାରି ରହିବ। ତ ଏବେ ବି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏଯାଏଁ ପ୍ରାୟ 60 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଲେଣି। ତ ସରକାରଙ୍କ ପାଖରେ ବଜେଟ୍ ଅଛି, ଟଙ୍କା ପାଇବାରେ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।